ବିଜେପି ତ ସବୁବେଳେ ପରିବାରବାଦ କଥା କହୁଛନ୍ତି, ଗାନ୍ଧୀ ପରିବାରକୁ ଆକ୍ଷେପ କରିକି। ଧର୍ମେନ୍ଦ୍ର ବାବୁ କ'ଣ ଡାଇରେକ୍ଟ ପଲିଟିକ୍ସରେ ଆସିଥିଲେ? ଧର୍ମେନ୍ଦ୍ର ବାବୁଙ୍କ ବାପା ତ ଏମପି ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ। ଧର୍ମେନ୍ଦ୍ର ବାବୁ ଦି ଦି ଥର ରାଜ୍ୟସଭାକୁ ଆସିଲେନି। ଇଏ କ'ଣ ପରିବାରବାଦ ନୁହଁ? ମୁଁ ଭାଲୁ ବାହିନୀପତି କହିବି, ପରିବାରବାଦ ନୁହଁ। ମୋ ବାପା ଜଣେ ବଡ଼ ଚାଷୀ ଥିଲେ, ବ୍ୟବସାୟୀ ଥିଲା। ଆମ ଘରେ କିଏ ପଲିଟିକ୍ସ ନଥିଲା। ମୁଁ ଯଦି କହିବି ପରିବାରବାଦ କଥା, ତାହେଲେ ସମ୍ଭବପର ହେବ। ଯେହେତୁ ଧର୍ମେନ୍ଦ୍ର ବାବୁ କହିବାଟା ଏଇଟା ସୁନ୍ଦର ନୁହଁ, ସୁନ୍ଦର ନୁହଁ। ତାଙ୍କ ବାପା ଜଣେ ଭଲ ଲୋକ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ରାଜ୍ୟ ବିଜେପିର ସଭାପତି ଥିଲେ। ତାଙ୍କ ସମୟରେ ବିଜେପି ବୋଲି କିଛି ଚିହ୍ନ ନଥିଲା, ସେ ଚିହ୍ନକୁ ଆଣିଥିଲେ ତାଙ୍କ ବାପା। ମୁଁ ତାଙ୍କ ପ୍ରତି ମୋର ସମ୍ମାନ ଅଛି ତାଙ୍କ ବାପାଙ୍କ ପ୍ରତି। କିନ୍ତୁ ଧର୍ମେନ୍ଦ୍ର ବାବୁ ଯଦି କହିବେ ପରିବାରବାଦ କଥା ହେଲେ ହାସ୍ୟାସ୍ପଦ, ଠୋ ଠୋ ହସିବା କଥା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।